ନମସ୍କାର, ଆଜ ବନାମା ହାଣ୍ଡି ଚିକେନ୍। ତ ପୁରା ଇଜି ଆଉ ସିମ୍ପଲ୍ ଥି ବନାମା। ତ କେନ୍ତା ବନାମା, ଭିଡ଼ିଓଟା ମୂଳନୁ ଶେଷ ଯାକ ଦେଖମା। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ବିନା ସ୍କିପ୍ କରିକରି ମୂଳନୁ ଶେଷ ଯାକ ଦେଖିବେ। ତ ଆଗେ ଦେଖମା ଭିଡ଼ିଓଟା, କାଁ କାଁ ମସଲା ନେମା, କେନ୍ତା କେନ୍ତା ବନାମା ଯେ ହାଣ୍ଡି ଚିକେନ୍। 1 କିଲୋ ଚିକେନ୍ ଅଛି। ତ ଚିକେନ୍ଟା ମୁଇଁ ଏଇଠାନେ ଦୁଇ ତିନି ଥର ଧୁଇ ଧୁଆ କରି ସବୁ ରେଡ଼ି କରିଦେଇଛେ। ଏଇଠାନେ ମସଲା ରେଡ଼ି କଲା ଅଛି। ଲେସୁନ୍ ଅଛି ଏଇଠାନେ 20-25 କଲି, ଆଉ ଏଇଠାନେ ଅଦା ଅଛି, ଆଉ ଶୁଖା ମର୍ଚି, ଜିରା 2 ଚାମଚ, ଧନିଆ 2 ଚାମଚ। ତ ସବୁଟା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା। ମାଟି ହାଣ୍ଡି ଥି ରାନ୍ଧମା। ତ ହାଣ୍ଡିଟା ଇନେ ଗ୍ୟାସ୍ ଉପରେ ମଡ଼ାଲା ଅଛି, ଆଉ ତପବାର୍ ଲାଗି ଦେମା ଭଲସେ ପୁରା। ତ ତପି ଯାଇଛେ ଇନେ ହାଣ୍ଡିଟା, ତ ତେଲ ଦେଇଦେମା। ଇନେ ସରସୋଁ ତେଲ ଦେମା। ତେଲଟା ଟିକେ ସବୁଆଡ଼େ ଫୈଲେଇ ଦେମା। ତପି ଯାଇଛେ, ତ ଏଇଠାନେ ଗୋଟା ଗରମ ମସଲା ଦେଇଦେମା, ମୁଡ଼ି ଦେଇଦେମା, ଗୋଟା ଲେସୁନ, ପିଆଜ ଏଠାନେ କାଟଲା ଅଛି ପାଞ୍ଚଟା ଦେଇଦେମା। ମିଶେଇଦେମା ଭଲସେ, ଆଉ ପିଆଜଟା ଭଲସେ ପୁରା ଲାଲ ଲାଲ କରିକରି ଭାଜିଦେମା। ମଝିଥି ପିଆଜଟା ଭଲସେ ଘାଣ୍ଟୁଥିମା, ଆଉ ଘାଣ୍ଟି ଘାଣ୍ଟି ଭଲସେ ପୁରା ଭଜାମା ପିଆଜଟା। ପିଆଜଟା ଏখানে ଭଲସେ ପୁରା ଭଜେଇ ହୋଇଯାଇଛେ। ତ ଏখাନ ବଟା ହେଇଛେ ମସଲାଟା ଦେଇଦେମା। ମିଶେଇଦେମା ମସଲାଟା। ମସଲା ହଳଦୀ ପାଉଡ଼ର ଦେଇଦେମା। କିଚେନ୍ କିଙ୍ଗ ମସଲା 1 ଚାମଚ ଦେଇଦେମା। କାଶ୍ମୀରୀ ମର୍ଚି ପାଉଡ଼ର 1 ଚାମଚ ଦେଇଦେମା। ତ ମସଲାଟା ମିଶେଇଦେମା। ତ ଏଇଠାନେ ମସଲା ପାଣିଟା ଦେଇଦେମା, ଆଉ ମସଲାଟା ଏখান ପୁରା ଭଲସେ ତେଲ ଛାଡ଼ବାର ଯାକ ଭଜେଇ ହେବାର ଲାଗି ଦେମା। ଏଇଠାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକରି ଗ୍ୟାସ୍ର ଫ୍ଲେମ୍ଟା ମସଲାଟା ଭଲସେ ଭଜି ହେବାର ଲାଗି ଦେମା। ଏখান ଢାପିଦେମା। ମସଲାଟା ଏଇଠାନେ ଭଲସେ ପୁରା ଭଜେଇ ହେଇଯାଇଛେ, ଆଉ ତେଲ ବି ଛାଡ଼ିଦେଲାନ। ତ ଏখান ଚିକେନଟା ଦେଇଦେମା। ତ ଏখানে ମିଶେଇଦେମା ଭଲସେ ମସଲା ସଙ୍ଗେ ଚିକେନଟା। ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା। ଏଇନା ନୁନ୍ ଦିଆ ନି ହୋଇଥିଲା ନ। ଦେମା। ଭଲସେ ମିଶା ହେଇଯାଇଛେ, ତ ଏখান ଢାପିଦେମା ଆଉ କଷମା ଚିକେନଟା ଭଲସେ। ଟିକେ ଘାଣ୍ଟି ଦେମା ମଝିଥି। ପାନି ବହୁତ ସାରା ବାହାରିଛେ, ତ ପାନିଟା ଟିକେ କମ୍ ହେବାର୍ ଲାଗି ଅଣ୍ଟବାର୍ ଲାଗି ଦେମା। ଚିକେନଟା ଭଲସେ କଷି ହେଇଯାଇଛେ, ତ ନିଜର ହିସାବେ ଏଖେନ୍ ଗ୍ରେଭି ପାନି ଦେଇଦେମା ଚିକେନ୍ ଥି, ଆଉ ନିଜର ହିସାବେ ଗ୍ରେଭିଟା ରଖମା। ତ ଏଇଠାନେ ମୁଇଁ ଦେଢ଼ ଗ୍ଲାସ୍ ପାନି ଦେଇଛେଁ, ତ ବଲକେବାର୍ ଲାଗି ଦେମା ଟିକେ। ତ ଏଇଠାନେ ଚିକେନଟା ଭଲସେ ପୁରା ଡବକି ଯାଇଛେ। ତ ଏଖେନ୍ ଲାଷ୍ଟରେ ଦେଇଦେମା ଧନିଆ ପତର, ଆଉ ଗ୍ୟାସଟା ଏଖେନ୍ ଅଫ୍ କରିଦେମା। ହାଣ୍ଡି ହେ ତ ଗ୍ୟାସଟା ବନ୍ଦ କଲେ ବି ତାର ଗରମ ଥିନ ବହୁତ ବେଲ ଇଏ ହଉଥିସି ନ। ଏଇନେ ମିଟ୍ ମସଲା 1 ଚାମଚ ଦେଇଦେମା।
ଇନେ ଗ୍ୟାସ୍ ବନ୍ଦ କରି ଦିଆ ହୋଇଛେ, ଫିର୍ ବି ଡବକୁଛେ ନ ତାର ଗରମ ଥିନ। ମିଶେଇ ଦମା ଭଲ କରିକିରି ଧନିଆ ପତର ଆଉ ମିଟ୍ ମସଲାଟା। ତ ଆମର ଚିକେନ୍ କରି ବନିକରି ରେଡ଼ି ହୋଇଯାଇଛେ, ହାଣ୍ଡି ଚିକେନ୍ କରି। ତ ପୁରା ଆମେ ଦେଶୀ ଷ୍ଟାଇଲ୍ରେ ବନେଇଛୁଁ। ଏଠାନେ ମୁଇଁ ମାନେ ବନେଇଛେଁ ଦେଶୀ ଷ୍ଟାଇଲ୍ରେ। ତ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିବେ ହେଲେ ପେଜ୍ଟା ଫଲୋ କରିଦେବେ। ତ ଇ ଲେଖେ ଥରେ ହାଣ୍ଡି ଚିକେନ୍ ବନେଇ ଦେଖିବେ, ସାଦା ସିମ୍ପଲ୍ରେ, ଇଜି ଆଉ ସିମ୍ପଲ୍ରେ। ତ ଆଜିର ଲାଗି thank you, bye bye.